ଫ୍ରେଣ୍ଡସ୍, ଆଜିକାଲି ସମସ୍ତଙ୍କୁ ସୁନ୍ଦର ନଖ, ଲମ୍ବା ନଖ ଦରକାର। ଫ୍ରେଣ୍ଡ, ଯଦି ଝିଅମାନେ କୁଆଡ଼େ ପାର୍ଟି ବା ଫଙ୍କସନ୍କୁ ଯାଇଥାନ୍ତି ବା ବାହାରକୁ ଯାଆନ୍ତି, ତ ସେମାନେ ନଖରେ ସୁନ୍ଦର ସୁନ୍ଦର ନେଲ୍ ପେଣ୍ଟ ଲଗାଇଥାନ୍ତି ଓ କେତେ ଜଣ ତ ନିଜ ନଖକୁ ସୁନ୍ଦର ଦେଖାଇବା ପାଇଁ ତା ଉପରେ ନେଲ୍ ଆର୍ଟ ବି କରିଥାନ୍ତି। ତ ଯେଉଁମାନଙ୍କ ନଖ ସୁନ୍ଦର ଓ ଲମ୍ବା ନାହିଁ, ତ ସେମାନେ ନିଜ ମନ ମାରି ଚୁପଚାପ ଅନ୍ୟର ନଖକୁ ଦେଖି ଖୁସି ହୋଇଥାନ୍ତି। ଆଉ ବହୁତ ଜଣ ତ ଆର୍ଟିଫିସିଆଲ ନେଲ୍ସ ବି ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ସେମାନଙ୍କ ନଖକୁ ଠିକ୍ ପରିମାଣରେ ପ୍ରାକୃତିକ ଏୟାର ମିଳିପାରେନି, ଯାହାଦ୍ୱାରା ସେମାନଙ୍କ ନଖ ଡ୍ୟାମେଜ୍ ହୋଇଯାଏ। ତ ଯେଉଁମାନେ ଅଧିକ ଡଷ୍ଟ ବା ଅପରିଷ୍କାର କାମ କରିଥାନ୍ତି, ସେମାନଙ୍କ ନଖ ବି ବହୁତ ଅପରିଷ୍କାର, ହଳଦିଆ ବା ବ୍ଲାକ୍ ହୋଇଯାଏ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନଖକୁ ସୁନ୍ଦର ଓ ଲମ୍ବା କରିବା ପାଇଁ କିଛି ଘରୋଇ ଉପଚାର ନେଇ ଆସିଛି ଓ ସାଥିରେ କିଛି ସାବଧାନତା ବି କହିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ଭିଡ଼ିଓ। ଏହା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓଜ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଏହା ବିଲକୁଲ ଫ୍ରି ଅଟେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଫ୍ରେଣ୍ଡ, ଯଦି ଆପଣଙ୍କ ନଖ ବଢ଼ୁନି, ଆପଣଙ୍କ ନଖ ବହୁତ ଡ୍ରାଏ ହୋଇଯାଇଛି, ଡ୍ୟାମେଜ୍ ହୋଇଯାଇଛି, ନଖ ଆପଣଙ୍କର ଭାଙ୍ଗି ଯାଉଛି, ତ ଆପଣଙ୍କୁ ନଖ ରଖିବା ପାଇଁ ହେଲେ ଆପଣଙ୍କୁ ନଖର କେୟାର କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ସବୁବେଳେ ନଖରେ ନେଲ୍ ପେଣ୍ଟ ଲଗାଇ ରଖନ୍ତୁ ନାହିଁ। ଲମ୍ବା ସମୟ ପର୍ଯ୍ୟନ୍ତ ନଖରେ ନେଲ୍ ପେଣ୍ଟ ଲଗାଇ ରଖିବା ଦ୍ୱାରା ନେଲ୍ସ ଉପରେ ବହୁତ ଖରାପ ଅସର ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ନଖ ଡ୍ୟାମେଜ୍ ହୋଇଯାଇଥାଏ, ୟେଲୋ ବି ପଡ଼ିଯାଇଥାଏ। ଫ୍ରେଣ୍ଡସ୍, କେବେ ବି ନଖକୁ ଚୋବାନ୍ତୁ ନାହିଁ। ଏହାଦ୍ୱାରା ଆମ ଶରୀରରେ ତ ବହୁତ ପ୍ରକାର ବେମାରୀ ହୋଇଥାଏ, ତା ସହିତ ଏହି ଅଭ୍ୟାସ ଆପଣଙ୍କ ନଖକୁ ବଢ଼ିବାକୁ ଦେଇନଥାଏ। ଫ୍ରେଣ୍ଡ, ସୁନ୍ଦର ଓ ଲମ୍ବା ନେଲ୍ସ ପାଇଁ ଆପଣ ଲୁଗାପଟା ବା ବାସନ ଧୋଇବା ସମୟରେ ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ, ତାକି ଷ୍ଟ୍ରଙ୍ଗ କେମିକାଲ ଦ୍ୱାରା ଆପଣଙ୍କ ହାତ ବଞ୍ଚିପାରିବ ଓ ଗ୍ଲୋଭ୍ସ ପିନ୍ଧିବା ଦ୍ୱାରା ଆପଣଙ୍କ ନଖ ବି ଭଲ ରହିବ ଏବଂ ଆପଣଙ୍କ ନଖ ଭାଙ୍ଗିବନି, ହାତ ମଧ୍ୟ ଆପଣଙ୍କର ସୁନ୍ଦର ରହିବ। ଫ୍ରେଣ୍ଡ, ସପ୍ତାହରେ ଥରେ ନଖକୁ ଆପଣ ଟିକେ ଟିକେ କାଟନ୍ତୁ, ଏହାର ରାଉଣ୍ଡ ସେପ୍ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ନଖ ଭଲ ବଢ଼ିଥାଏ। ଫ୍ରେଣ୍ଡସ୍, ଆପଣ ନେଲ୍ ପେଣ୍ଟ ରିମୁଭ୍ କରିବା ପାଇଁ ଯେଉଁ ରିମୁଭର୍ ୟୁଜ୍ କରୁଛନ୍ତି, ତ ସେଥିରେ ରହିଛି ହାୟର ଏସିଟୋନ୍ ଲେଭେଲ୍, ଯେଉଁଥିରେ କି ଆପଣ ଯେତେ ନେଲ୍ ପେଣ୍ଟ ରିମୁଭ୍ କରିବା ପାଇଁ ତାକୁ ୟୁଜ୍ କରିବେ, ତାହା ଆପଣ ନେଲ୍ସକୁ ବହୁତ ଅଧିକ ଖରାପ କରିବ। ତ ଏଥିରୁ ବଞ୍ଚିବା ପାଇଁ ଆପଣ ଯେତେବେଳେ ବି ରିମୁଭର୍ କିଣୁଛନ୍ତି, ତ ଆପଣ ଦେଖିବେ ସେଥିରେ ଯେପରି ଏସିଟୋନ୍ ଫ୍ରି ନେଲ୍ ପେଣ୍ଟ ରିମୁଭର୍ ଆପଣ ୟୁଜ୍ କରନ୍ତୁ, ଯାହାକି ଆପଣଙ୍କ ନେଲ୍ସ ପାଇଁ ଭଲ ହେବ। ଫ୍ରେଣ୍ଡସ୍, ଏବେ ଦେଖିବା ନଖକୁ ଲମ୍ବା, ମଜବୁତ ଓ ସୁନ୍ଦର କରିବା ପାଇଁ କିଛି ଘରୋଇ ଉପାୟ। ଫ୍ରେଣ୍ଡସ୍, ପ୍ରଥମ ଉପାୟ ହେଲା olive oil. Friends, olive oil ଯାହାକି ଆପଣଙ୍କ ନଖକୁ ସୁନ୍ଦର ଓ ଚମକଦାର କରାଇଥାଏ, ନଖ ମଧ୍ୟ ଆପଣଙ୍କର ଷ୍ଟ୍ରଙ୍ଗ ବି ହୋଇଥାଏ, ଯାହାଦ୍ୱାରା ନଖ ଭାଙ୍ଗି ନଥାଏ। ଏଥିପାଇଁ ଅଲିଭ୍ ଅଏଲ୍କୁ ନେଇ ହାଲକା ଉଷୁମ କରି ନଖ ଉପରେ 5 ମିନିଟ୍ ମାଲିସ କରନ୍ତୁ ଓ ରାତି ସାରା ଲଗାଇ ରଖନ୍ତୁ। ଫ୍ରେଣ୍ଡ, ଦ୍ୱିତୀୟ ଉପାୟ ନଡ଼ିଆ ତେଲ ଓ ମହୁ। ଗୋଟେ ଚାମଚ ନଡ଼ିଆ ତେଲରେ ଅଧ ଚାମଚ ମହୁ ମିଶାଇ ନଖ ଉପରେ ମାଲିସ କରନ୍ତୁ ଓ ରାତି ସାରା ଲଗାଇ ରଖନ୍ତୁ। ତ ଏହାଦ୍ୱାରା ଆପଣଙ୍କ ନଖ ମଜବୁତ ହେବ ଓ ନଖ ମଧ୍ୟ ଜଲ୍ଦି ଜଲ୍ଦି ବଢ଼ିବ। ଫ୍ରେଣ୍ଡ, ତୃତୀୟ ଉପାୟ ହେଲା ରସୁଣ। ଗୋଟେ ପାଖୁଡ଼ା ରସୁଣ ଆଣି ତାକୁ ଚୋପା ଛଡ଼ାଇ ଟିକେ ଛେଚି ତାକୁ ନେଇ ଆପଣ ନିଜ ନଖରେ ଭଲ ଭାବେ ଘଷନ୍ତୁ ଓ 2-3 ଘଣ୍ଟା ଲଗାଇ ରଖନ୍ତୁ। ତ ଏହାଦ୍ୱାରା ଆପଣଙ୍କ ନଖ ଶୀଘ୍ର ଶୀଘ୍ର ବଢ଼ିବ, ମଜବୁତ ହେବ, ଆପଣଙ୍କ ନଖରୁ ଫଙ୍ଗସ୍ ମଧ୍ୟ ଦୂର ହୋଇଯିବ। ଫ୍ରେଣ୍ଡ, ଚତୁର୍ଥ ଉପାୟ ହେଲା ଭିଟାମିନ୍ ଇର ଅଏଲ୍। ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ, ଆପଣ ଭିଟାମିନ୍ ଇର କ୍ୟାପସୁଲ୍ ବି ୟୁଜ୍ କରିପାରିବେ। Friends, vitamin E oil skin ଓ ହେୟାର ପାଇଁ ଆମେ ୟୁଜ୍ କରିଥାନ୍ତି, କିନ୍ତୁ ଫ୍ରେଣ୍ଡସ୍, ଭିଟାମିନ୍ ଇ ଅଏଲ୍ର ବ୍ୟବହାର ଆପଣ ନଖକୁ ଲମ୍ବା କରିବା ପାଇଁ ମଧ୍ୟ ୟୁଜ୍ କରିପାରିବେ। ତ ଏଥିପାଇଁ ସବୁଦିନ ରାତିରେ ଶୋଇବା ପୂର୍ବରୁ ଭିଟାମିନ୍ ଇ ଅଏଲ୍କୁ ନେଇ ନଖରେ ଭଲ ଭାବରେ ମସାଜ କରନ୍ତୁ। ଏହାଦ୍ୱାରା ଆପଣଙ୍କ ନଖ ସୁନ୍ଦର, ମଜବୁତ ଓ ଲମ୍ବା ହେବ। ଫ୍ରେଣ୍ଡସ୍, ପଞ୍ଚମ ଉପାୟ କମଳା। ଫ୍ରେଣ୍ଡସ୍, ଆପଣ କମଳା ରସକୁ ନିଜ ନଖରେ ମସାଜ କରନ୍ତୁ ବା କମଳା ଚୋପାରେ ମସାଜ କରନ୍ତୁ। ଏହାଦ୍ୱାରା ଆପଣଙ୍କ ନଖ ସୁନ୍ଦର ହେବ ଓ ଶୀଘ୍ର ଶୀଘ୍ର ବଢ଼ିବ। ଫ୍ରେଣ୍ଡସ୍, ସୁନ୍ଦର, ଲମ୍ବା, ମଜବୁତ ନଖ ପାଇବା ପାଇଁ ଆପଣ ଏସବୁ ସାବଧାନତାକୁ ଟିକେ ଲକ୍ଷ୍ୟ ଦେବେ ଏବଂ ଏ କିଛି ଉପାୟ ମଧ୍ୟରୁ ଆପଣ ଯେକୌଣସି ଉପାୟକୁ ଆପଣାଇ ଆପଣଙ୍କ ନଖକୁ ଲମ୍ବା, ସୁନ୍ଦର ଓ ମଜବୁତ କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.